ସ୍ୱାଗତ କରୁଛି ମୁଁ ତପସ୍ୱୀ। ଦେଶ ଏବେ କିଲର କରୋନା ସହ ଯୁଦ୍ଧ କରୁଛି। ଅଦୃଶ୍ୟ ଭୂତାଣୁ ସାରା ସଂସାରକୁ କବଳିତ କରି ରଖିଛି। ଦେଶ ସମେତ ରାଜ୍ୟରେ ମଧ୍ୟ ସମାନ୍ତରାଳ ଭାବେ ବଢ଼ି ଚାଲିଛି ସଂକ୍ରମଣ ସଂଖ୍ୟା। ଯଦି ନିକଟ ଅତୀତ କଥା ଦେଖାଯାଏ, ମେ 1ରୁ ଯେଉଁ ରିପୋର୍ଟ ଆସିଲା ତାହା ସମସ୍ତଙ୍କୁ ହତବାକ କରିଦେଇଥିଲା। ପ୍ରଥମ ଥର ପାଇଁ ରାଜ୍ୟରେ ସଂକ୍ରମଣ ସଂଖ୍ୟା 10,000 ପାର ହୋଇଥିଲା। 10,413 ଜଣ 24 ଘଣ୍ଟା ମଧ୍ୟରେ କରୋନାରେ ଆକ୍ରାନ୍ତ ହୋଇଥିଲେ, ଯାହାକି ପୂର୍ବବର୍ଷ ଅର୍ଥାତ୍ ପ୍ରଥମ ଲହରୀରେ ବହୁ ବିଳମ୍ବରେ ହୋଇଥିଲା। ତାହା ଦ୍ୱିତୀୟ ଲହର ଆରମ୍ଭରୁ ଦେଖି ଲୋକେ ବହୁ ଭୟଭୀତ ହୋଇଯାଇଥିଲେ। ତା ପରଦିନ ଅର୍ଥାତ୍ ମେ 2 ତାରିଖରେ ପୁଣି ଏହା ହ୍ରାସ ପାଇ 8,015ରେ ପହଞ୍ଚିଥିଲା। ମେ 3 ତାରିଖ ଓ 4 ତାରିଖ ସଂକ୍ରମଣ ସଂଖ୍ୟା ବୃଦ୍ଧିରେ ହ୍ରାସ ଘଟିଥିବା ବେଳେ 5 ତାରିଖର ଟେଷ୍ଟିଂ ରିପୋର୍ଟ ଯାହା ଆଜି ପ୍ରକାଶ ପାଇଛି, ତାହା ପୁଣି ଥରେ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 10,521 ଜଣ ନୂଆ ଆକ୍ରାନ୍ତ। ଏହି ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ସରକାର ଲଗାଇଛନ୍ତି କଳ, ବଳ ଓ କୌଶଳ। ସାରା ରାଜ୍ୟରେ ଲାଗୁ ହୋଇଛି ଲକଡାଉନ। ଲକଡାଉନ ଥିଲେ ସୁଦ୍ଧା ନିତ୍ୟ ବ୍ୟବହୃତ ସାମଗ୍ରୀ ପାଇଁ ସକାଳ 6ଟାରୁ ଦିନ 12ଟା ଯାଏ କଟକଣା କୋହଳ କରାଯାଇଛି। ଏହି ସମୟରେ ଚିତ୍ର କିନ୍ତୁ ସରକାରଙ୍କ ଦୂରଦୃଷ୍ଟିରୁ ପୁରାପୁରି ଭିନ୍ନ ଦେଖାଦେଇଛି। ମାର୍କେଟରେ ଲାଗିଛି ଭିଡ଼। କେଉଁଠି କିଏ ମାସ୍କ ପିନ୍ଧୁଛି ତ ଆଉ କିଏ ଖୁଲୁମ ଖୁଲା ବୁଲୁଛି, ଯେମିତି ସବୁକିଛି ସ୍ୱାଭାବିକ ରହିଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ କିପରି ରହିଛି ଲକଡାଉନ, ଏନେଇ ଅଧିକ ତଥ୍ୟ ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଜଳେଶ୍ୱରରୁ ବିନୟ ପ୍ରଧାନ, ହିଞ୍ଜିଳିକାଟରୁ ପପୁ ରଣା, ଢେଙ୍କାନାଳରୁ ବିଜ୍ଞାନ ମହାନ୍ତି ଓ ରାୟଗଡ଼ାରୁ ମାଲେଶ କୌଶଲ୍ୟା। ସୀମାବର୍ତ୍ତୀ ଅଞ୍ଚଳରେ କରୋନାର ପ୍ରକୋପ ଅଧିକ ଦେଖିବାକୁ ମିଳିଥିବା ବେଳେ ପ୍ରଥମେ ଦେଖିବା ପଶ୍ଚିମବଙ୍ଗ ସୀମା ବାଲେଶ୍ୱର ଜଳେଶ୍ୱରରେ କିପରି ରହିଛି କଟକଣା। ତେବେ ବିନୟ, ଜଳେଶ୍ୱରରେ କିପରି ରହିଛି କଟକଣା, କେତେ ପରିମାଣରେ ଲୋକେ ସଚେତନ ଅଛନ୍ତି?
ସାରା ରାଜ୍ୟରେ କରୋନାର ପ୍ରଭାବ ଦିନକୁ ଦିନ ବୃଦ୍ଧି ପାଉଥିବା ଭିତରେ ଜଳେଶ୍ୱରରେ ମଧ୍ୟ ତା'ର ପ୍ରଭାବ ବହୁତ ଜୋରରେ ଧରିଛି। ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ସାରା ରାଜ୍ୟରେ ବର୍ତ୍ତମାନ ଲକଡାଉନ୍ ଜାରି ରହିଛି। ଲକଡାଉନ୍ ଜାରି ରହିଥିବା ବେଳେ ସରକାରଙ୍କର କେତୋଟି ନିୟମାବଳୀ ରହିଛି। ନିୟମାବଳୀ ଭିତରେ ଦିନ 12ଟା ଭିତରେ ପରିବା ମାର୍କେଟ, କ୍ଷୀର ଦୋକାନ, ଏସବୁ ଦୋକାନ, ଅତ୍ୟାବଶ୍ୟକ ଦୋକାନ ସବୁ ଖୋଲା ରହିଛି। ସେତିକି ନେବା ପାଇଁ ଲୋକଙ୍କୁ ସମୟ ଧାର୍ଯ୍ୟ କରାଯାଇଛି। ଠିକ୍ ସମୟରେ ଲୋକମାନେ ଆସି ଠିକ୍ ଜିନିଷ ନେଇ ସୁସ୍ଥ ଭାବରେ ଘରକୁ ଯାଆନ୍ତୁ। ତା ଭିତରେ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ, ସମସ୍ତଙ୍କର ସାନିଟାଇଜ୍ କରିବା ନିହାତି ଜରୁରୀ। ତା ଭିତରେ ରାସ୍ତାଘାଟ ଗହଳି ନ କରିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ବର୍ତ୍ତମାନ କିନ୍ତୁ ଆମେ ଜଳେଶ୍ୱରରେ ଆସି ଦେଖିଲୁ, ପ୍ରତ୍ୟେକ ଦୋକାନ ବଜାର ତ ବନ୍ଦ ଅଛି, କିନ୍ତୁ କିଛି ଅମାନିଆମାନେ ବର୍ତ୍ତମାନ ବି ରାସ୍ତାଘାଟରେ ବିନା କାରଣରେ ଗହଳି କରୁଛନ୍ତି। ମୁଁ ମୋ ସହଯୋଗୀକୁ କହିବି ଦେଖିବା ପାଇଁ ରାସ୍ତାଘାଟରେ, ଯେମିତିକି ରାସ୍ତାଘାଟରେ ଅତି ଆମ ଆବଶ୍ୟକ ସାମଗ୍ରୀ ନେବା ପାଇଁ ଥିଲେ ସେମାନେ ଆସିବା କଥା, କିନ୍ତୁ କିଛି ଅମାନିଆ ବିନା ମାସ୍କରେ ମଧ୍ୟ ରାସ୍ତାଘାଟରେ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତ ସରକାରଙ୍କ ପାଖରେ ଏତିକି ଯେଉଁ ଗାଇଡ଼ଲାଇନ୍ ଯେଉଁ କଲା ପରେ ମଧ୍ୟ ଲୋକ ସଚେତନ ହେଉନାହାନ୍ତି, ଇଏ ହେଉଛି ମାନେ ସବୁଠୁ ବଡ଼ କଥା। ସବୁଠୁ ବଡ଼ କଥା ଭିତରେ ମାନେ ଲୋକଙ୍କ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିଲା ବେଳେ ଜଳେଶ୍ୱରରେ ମଧ୍ୟ ବୃଦ୍ଧି ପାଉଛି। ଲୋକ କିନ୍ତୁ ସଚେତନ ହେବାର ନାଁ ଧରୁନାହାନ୍ତି। ରାସ୍ତାଘାଟରେ ବିନା କାରଣରେ ମଧ୍ୟ ସେମାନେ ବୁଲୁଛନ୍ତି। ତ ଜଳେଶ୍ୱର ବିନୟ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ବହୁତ ବହୁତ ଧନ୍ୟବାଦ ବିନୟ। ଏ ଥିଲେ ଜଳେଶ୍ୱର ପ୍ରତିନିଧି। ସେହିପରି ଭାବେ ଛତିଶଗଡ଼ ସୀମା ରାୟଗଡ଼ାରେ କିପରି ରହିଛି କଟକଣା, ସେ ନେଇ ସୂଚନା ଦେଉଛନ୍ତି ଆମ ରାୟଗଡ଼ା ପ୍ରତିନିଧି ମାଲେଶ କୌଶଲା। ତେବେ ମାଲେଶ, ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ସାରା ବିଶ୍ୱରେ କୋଭିଡ କଟକଣା ହୋଇଥିଲା ବେଳେ ଆଜି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ। ଆମ ସାଙ୍ଗରେ ଅଛନ୍ତି ତହସିଲଦାର ସାର୍, ତାଙ୍କଠୁ କିଛି ପଚାରି ବୁଝିବା ଆଜି ଲକଡାଉନ୍ ଓ ସଟଡାଉନ୍ ବିଷୟରେ। କୌଣସି ଦୋକାନ ଖୋଲା ରହିବ ଆଉ କୌଣସି ଦୋକାନ ବନ୍ଦ ରହିବ, ଆସନ୍ତୁ ପଚାରିବା ସାର୍କୁ। ସାର୍, କୋଭିଡ କଟକଣା ସାରା ଦେଶରେ ଥିଲା, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ କ'ଣ ରହିଛି ସାର୍ ପରିସ୍ଥିତି?
ଆପଣମାନେ ତ ଜାଣିଥିବେ, 5 ତାରିଖରୁ ଆମର ଲକଡାଉନ୍ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ତେଣୁ ଆମର ପୋଲିସର ଦାୟିତ୍ୱ ହେଲା ତାକୁ ଏନଫୋର୍ସ କରିବା। ଯାହା ଯାହା ଆପଣଙ୍କର ରେଷ୍ଟ୍ରିକ୍ଟେଡ଼ ଅଛି, ସପ୍ ଖୋଲା ରହିବ, କ'ଣ ବନ୍ଦ ରହିବ, ସେସବୁ ବିଷୟରେ ତଦାରଖ କରିବା ବା ଏନଫୋର୍ସ କରିବା, ସେଇଟା ହେଉଛି ଆମ ଦାୟିତ୍ୱ। ସେଇଟା ମୁଁ ଆଜି କରୁଛି। ସୁପର ପାଇରେ ମୁଁ ଆଜି ପୋଲିସ ସହ ଆମର ରେଭିନ୍ୟୁ ଷ୍ଟାଫ୍ ଅଛନ୍ତି, ବୁଝୁଛି ମୁଁ। କେବଳ ଗ୍ରୋସରୀ, ଭେଜିଟେବଲ୍ସ, ମିଟ୍, ମାଛ ମାଂସ ଦୋକାନ ଏସବୁ ଖୋଲା ରହିବ। ଅନ୍ୟାନ୍ୟ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ବି ଖୋଲା ରହିବ। ଏତିକି କେବଳ ପରମିଟ୍ କରାହେଇଛି, ବାକି ତା ଉପରେ ମୁଁ ଏନଫୋର୍ସମେଣ୍ଟ କରୁଛି ଆଉ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ।
ବହୁତ ବହୁତ ଧନ୍ୟବାଦ ମାଲେଶ। ଏ ଥିଲେ ଆମ ପ୍ରତିନିଧି ମାଲେଶ, ଯିଏକି ଅଧିକ ସୂଚନା ଦେଉଥିଲେ।
ଆମ ସହ ଗଞ୍ଜାମ ହିଞ୍ଜିଳିକାଟରୁ ଯୋଡ଼ି ହୋଇଛନ୍ତି ପପୁ ରଣା। ତେବେ ପପୁ, ବର୍ତ୍ତମାନର ସ୍ଥିତି କ'ଣ ରହିଛି ଲକଡାଉନର?
ନିହାତି ଭାବରେ ତପସ୍ୱୀ, ଯଦି ଆମେ କହିବା ବର୍ତ୍ତମାନ ସମୟରେ କରୋନାର ସ୍ଥିତି ଚିନ୍ତାଜନକ। ତେବେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କେଉଁଭଳି ଭାବେ ଆମେ କରୋନାର ପ୍ରକୋପରୁ ହ୍ରାସ କରାଯାଇପାରିବ, ସେ ନେଇ ପ୍ରଶାସନଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପମାନ ଗ୍ରହଣ କରାଯାଉଛି। ଯଦି ଆମେ କହିବା ତେବେ ରାତ୍ରିକାଳୀନ ନାଇଟ୍ କର୍ଫ୍ୟୁ ସହିତ ଲକଡାଉନ ଘୋଷଣା କରାଯାଇଛି। ମେ 5 ତାରିଖରୁ ମେ 20 ତାରିଖ, ମେ 19 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ଏହା ସହିତ ଶନିବାର ରବିବାର 2 ଦିନ ସପ୍ତାହାନ୍ତ ସଟଡାଉନ ଘୋଷଣା କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଯେହେତୁ କରୋନାର ସ୍ଥିତି ଉଦ୍ବେଗଜନକ ହେଉଛି, ଏହାକୁ ନଜର ରଖି କେଉଁଭଳି ଭାବେ କରୋନାର ସ୍ଥିତିକୁ ହ୍ରାସ କରାଯାଇପାରିବ ସେ ନେଇ ଏଇଭଳି ଭାବେ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଏହି ଲକଡାଉନରେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ହିଁ ଦୋକାନ ବଜାର ଖୋଲାଯିବା ପାଇଁ ଯାହା ପ୍ରଶାସନଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏହା ସହିତ କୌଣସି ବ୍ୟକ୍ତି ଯଦି ଦୋକାନ ବଜାରକୁ ଆସି ସଉଦା କିଣିବାକୁ ଚାହାନ୍ତି, ତେବେ ସେ ବାଇକ୍ ଗାଡ଼ି କିମ୍ବା କୌଣସି ଗାଡ଼ି ମାଧ୍ୟମରେ ଆସିପାରିବେନି। ପାଦରେ ଚାଲି ଚାଲି 500 ମିଟର ଭିତରେ ହିଁ ସେ ଯାହା ସଉଦା କିଣିପାରିବେ ବା ଏହା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ବା ଜରୁରୀ ଥିଲେ ହିଁ ଘରୁ ବାହାରିବା ପାଇଁ ଯାହା ପ୍ରଶାସନଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଆମେ ଯଦି କହିବା, ଗତ ବର୍ଷ ମଧ୍ୟ ସମାନ ପରିସ୍ଥିତି ଆସି ପହଞ୍ଚିଥିଲା। ଠିକ୍ ଏଇଭଳି ଭାବେ କରୋନା ସ୍ଥିତି ଯେଉଁଭଳି ଭାବେ ସଙ୍ଗୀନ ହେଲା, ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା କରାଯାଇଥିଲା। ଠିକ୍ ଏଇଭଳି ଭାବେ ରାସ୍ତାଘାଟ ସୁନସାନ ରହିଥିଲା, ଗାଡ଼ି ମଟର ଯିବା ଆସିବା ବନ୍ଦ ରହିଥିଲା, ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ନିଶ୍ଚିତ ଭାବରେ କ୍ୟାମେରା ପର୍ସନକୁ ଦେଖାଇବାକୁ ଅନୁରୋଧ କରିବି, ହେଉଛି 59 ନମ୍ବର ଜାତୀୟ ରାଜପଥ, ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର ସମରଜଳ ଛକର ଦୃଶ୍ୟ, ତାଜା ଚିତ୍ର ଆମେ ଯାହା ଦେଖାଉଛୁ, ଦେଖିପାରୁଥିବେ ଆପଣ, ସମ୍ପୂର୍ଣ୍ଣ ସୁନସାନ ରହିଛି। ଏହା ସହିତ ଗାଡ଼ି ମଟର ଯିବା ଆସିବା ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବା ପାଇଁ କିଛି ଗାଡ଼ି ମଟର ଯିବା ଆସିବା କରୁଛି ଏବଂ ଏହା ସହିତ ଆବଶ୍ୟକ ନଥିଲେ ଲୋକମାନେ ଘରୁ ବାହାରୁନାହାନ୍ତି। ନିଶ୍ଚିତ ଭାବରେ ତେବେ ଚଳିତ ବର୍ଷ ମଧ୍ୟ କରୋନାର ସ୍ଥିତିକୁ ନଜର ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ତେବେ କଡ଼ା ପଦକ୍ଷେପ ନିଆଯାଇଥିବା ବେଳେ ଲକଡାଉନ ସମୟରେ ଘରୁ ନ ବାହାରିବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ନିଶ୍ଚିତ ଭାବରେ
ଧନ୍ୟବାଦ ପପୁ। ଏ ଥିଲେ ହିଞ୍ଜିଳିକାଟୁ ପ୍ରତିନିଧି, ଯିଏକି ଲକଡାଉନର ତଥ୍ୟ ଦେଉଥିଲେ। ତେବେ ଢେଙ୍କାନାଳରେ କଟକଣା କିପରି ରହିଛି ସେ ନେଇ ସୂଚନା ଦେବାକୁ ଆମ ସହ ଯୋଡ଼ି ହୋଇଛନ୍ତି ବିଜ୍ଞାନ ମହାନ୍ତି। ତେବେ ବିଜ୍ଞାନ, ଢେଙ୍କାନାଳରେ ଲକଡାଉନର ସ୍ଥିତି କିପରି ରହିଛି?
ହଁ ତାପସୀ, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା କରୋନାର ଦ୍ୱିତୀୟ ଲହର ଏବଂ ଲକଡାଉନ ଆରମ୍ଭ ହୋଇଛି ଏବଂ ଲକଡାଉନକୁ ଦେଖି ଯଦି କହିବା ଢେଙ୍କାନାଳ ସହରରେ ମଧ୍ୟ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଲୋକମାନେ ଲକଡାଉନକୁ ସମର୍ଥନ କରୁଥିଲେ ଗୋଟେ ପ୍ରକାର। ଏବଂ ଯଦି କହିବା ଯେଉଁ 12ଟା ଯାଏଁ ସମୟ ରହିଛି, ନିଜ ଆଖପାଖର 500 ମିଟର ଦୂରରେ ଆସି ନିତ୍ୟ ବ୍ୟବହୃତ ଜିନିଷ କିଣିପାରିବେ, ପନିପରିବା କିଣିପାରିବେ। କିନ୍ତୁ ବାସ୍ତବରେ 12ଟା ପରେ ଲୋକମାନେ କିଛି କାଂଶରେ ମାନୁଥିଲେ, କିଛି କାଂଶରେ ମାନୁନାହାନ୍ତି। ଏମିତି ବି କିଛି ଅମାନିଆ ଅଛନ୍ତି ଯେଉଁମାନେ 12ଟା ପରେ ମଧ୍ୟ ବଜାରରେ ବୁଲୁଥିବାର ଦେଖିବାକୁ ମିଳୁଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ। ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ଗଣେଶ ବଜାର ଯେଉଁ ରହିଛି, ଆମର ବିଖ୍ୟାତ ବରା ରହିଛି, ସେ ହେଉଛି ସେଇ ଛକର ଦୃଶ୍ୟ ଦେଖେଇବି। ଲୋକମାନେ 12ଟା ଯାଏଁ ପନିପରିବା କିଣାକିଣି କରୁଛନ୍ତି, କିନ୍ତୁ 12ଟା ପରେ ବି ମଧ୍ୟ କିଛି ଲୋକ ବୁଲୁଥିବାର ଦେଖାଯାଉଛି ଏବଂ ଅଳ୍ପ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ସ୍ୱତନ୍ତ୍ର ପାସ୍ ରହିଛି ବା କୌଣସି ମେଡ଼ିକାଲ କାମ ରହିଛି, ଅତ୍ୟାବଶ୍ୟକ କାମ ରହିଛି, ସେମାନେ ଆସୁଛନ୍ତି ଏବଂ ତାଙ୍କର ପରିଚୟ ବା ତାଙ୍କର ସେ ପ୍ରମାଣପତ୍ରକୁ ଦେଖେଇକି ସେମାନେ ଯାଉଛନ୍ତି। କିନ୍ତୁ ଅଳ୍ପ କିଛି ଲୋକ ରହିଛନ୍ତି ଯେଉଁମାନେ କି କୌଣସି କାମ ନଥାଇ ଅଯଥାରେ ବେକାରରେ ବୁଲାବୁଲି କରୁଛନ୍ତି। ଏବଂ ନିହାତି ଭାବରେ ଯଦି ଯେମିତି ଦେଖିବା, ପୋଲିସ ମଧ୍ୟ ତାଙ୍କୁ ପ୍ରଥମ ଦିନ କାଲି ଅଟକେଇଥିଲେ ଏବଂ ଅଟକେଇ ସାରିଲା ପରେ ତାଙ୍କୁ ମଧ୍ୟ ତାଗିଦ କରିଥିଲେ ଏବଂ ସଚେତନ କରିଥିଲେ ଯେ ଏମିତି ଭୁଲ କରିବେନି ବୋଲି। କିନ୍ତୁ ଆଜି ମଧ୍ୟ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ମଧ୍ୟ ସେମାନେ ସେଇ ଅମାନିଆ ପରିକା ଆସିକି ବୁଲୁଛନ୍ତି ବଜାରରେ କୌଣସି କାମ ନଥାଇ। ଆଉ ମୁଁ ଦେଖେଇବି, ଏକରେ ହେଉଛି ରଥଗଡ଼ା ମାର୍କେଟ ଦେଖେଇବି, ଯେଉଁ ମାର୍କେଟ କି ପରିବା ମାର୍କେଟ ରହେ ଏବଂ ବିଭିନ୍ନ ଲୋକ ଆସିଥାନ୍ତି ପ୍ରତ୍ୟେକ ଦିନ। କିନ୍ତୁ ପରିବା ମାର୍କେଟ 12ଟା ପରେ ବନ୍ଦ ହୋଇଯାଉଛି ଏବଂ ପୋଲିସ ପ୍ରଶାସନ ମଧ୍ୟ କଡ଼ାକଡ଼ି ଭାବରେ ତନଖି ଯାଉଛି। ବାରମ୍ବାର ପୋଲିସ ଗାଡ଼ି ମଧ୍ୟ ବଜାରରେ ବୁଲୁଛି ଏବଂ ପ୍ରତ୍ୟେକ ଛକ ବଜାରରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁ ଅମାନିଆମାନେ ଆସୁଛନ୍ତି ସେମାନଙ୍କୁ ଅଟକାଯାଉଛି ଏବଂ ସବୁ ଲୋକମାନଙ୍କୁ ତାଙ୍କର ପ୍ରମାଣପତ୍ର ମଗାଯାଉଛି, କାହିଁକି ବୁଲୁଛନ୍ତି ବୋଲି ମଧ୍ୟ ପଚରାଯାଉଛି। ଯଦି ତାଙ୍କ ପାଖରେ କୌଣସି ପ୍ରମାଣପତ୍ର ଅଛି ତାହେଲେ ସେ ପ୍ରମାଣପତ୍ରକୁ ଦେଖାଉଛନ୍ତି ଏବଂ ଯାହା ପାଖରେ ନାହିଁ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କୁହାଯାଉଛି। କିନ୍ତୁ ଯଦି କହିବା କେଉଁଠି ନା କେଉଁଠି କରୋନାର ଦ୍ୱିତୀୟ ଲହରକୁ ନେଇ ସମସ୍ତଙ୍କ ମନରେ ଭୟ ଅଛି, ସମସ୍ତେ ଭୟଭୀତ ଅଛନ୍ତି। କିନ୍ତୁ କିଛି ଲୋକ, ମୁଁ ଦେଖେଇ, ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବି, ପୋଲିସ ପ୍ରଶାସନ କିଭଳି ଭାବରେ ଜଗା ଚାଲିଛି ଏବଂ ଗାଡ଼ି ପଇଁତରା ମାରୁଛି ପୁରା ସହର ସାରା। 12ଟା ହୋଇସାରିଲା ପରେ ପଇଁତରା ମାରୁଛି। ମୁଁ କ୍ୟାମେରା ପର୍ସନ କହିବି ଆପଣଙ୍କୁ ଦେଖେଇବେ, ତାର ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବେ। ଇଏ ହେଉଛି ଢେଙ୍କାନାଳ ସହର ଚିତ୍ର ଏବଂ ଲକଡାଉନରେ ମଧ୍ୟ ମୁଁ ଦେଖେଇବି ଜଣେ ମଉସା ଏଠି ଅଛନ୍ତି। ମଉସା, କ'ଣ ପାଇଁ କହିବେ, 12ଟା ହେଲାଣି, ଆପଣ 12ଟା ପରେ ମଧ୍ୟ ବଜାରରେ ବୁଲୁଛନ୍ତି?
ନାଇଁ, ଦୋକାନ ବନ୍ଦ କରିକି ଘରକୁ ଯାଉଛି।
12ଟା ପୂର୍ବରୁ ଦୋକାନ ବନ୍ଦ କରିବା କଥା।
58 ମିନିଟ୍ରେ ବନ୍ଦ ହେଇଛି ଦୋକାନ।
ବର୍ତ୍ତମାନ 12ଟା
ଚାଲି ଚାଲିକି ଆସିଲେ ମୁଁ କ'ଣ କରିବି ଆଉ?
ଟିକେ ତା ପୂର୍ବରୁ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ।
ହଁ, କରିବା ଆଜ୍ଞା।
ନିହାତି କହିବି ବଜାରରେ ବୁଲୁଛନ୍ତି। ମୁଁ ଦେଖେଇବି ପୋଲିସ ମ୍ୟାଡ଼ାମ୍ ଜଣେ ଅଛନ୍ତି, ସେ ମଧ୍ୟ ଖରାରେ ଠିଆ ହେଇଛନ୍ତି ଏବଂ ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଅଟକାଉଛନ୍ତି, କ'ଣ ବି ଆସୁଛନ୍ତି ତାର କାରଣ ପଚାରୁଛନ୍ତି। ସାର୍, 12ଟା ହେଲାଣି, 12ଟା ଉପରେ କାହିଁକି ବୁଲୁଛନ୍ତି?
ବନ୍ଦ କରି ଘରକୁ ଯାଉଛି।
ଦୋକାନ ଯେଉଁମାନେ ବ୍ୟବସାୟୀମାନେ ରହିଛନ୍ତି, ସେମାନଙ୍କର ମତ ଅଛି ଆମେ 12ଟାରେ ଦୋକାନ ବନ୍ଦ କରୁଛୁ ଏବଂ 12ଟା ପରେ ଘରକୁ ଫେରୁଛୁ। ତ ନିହାତି ଭାବରେ ତାକୁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି 12ଟା ପୂର୍ବରୁ ଦୋକାନ ବନ୍ଦ କରିବା ପାଇଁ। ଏବଂ ନିହାତି ଭାବରେ ଏ ଯେଉଁ ଲକଡାଉନ୍ ରହିଛି, ତାକୁ ସମସ୍ତେ ଢେଙ୍କାନାଳ ଜିଲ୍ଲାବାସୀ, ଢେଙ୍କାନାଳ ସହରବାସୀ ସମସ୍ତେ ପାଳନ କରୁଛନ୍ତି। ମୁଁ ଦେଖେଇବି ବର୍ତ୍ତମାନ କୋଉଭଳି ଭାବରେ ଲୋକମାନେ ଯେତେବେଳେ ଯିବା ଆସିବା କରୁଛନ୍ତି, ତାଙ୍କୁ ପୋଲିସ ପ୍ରଶାସନ ତରଫରୁ ଅଟକାଯାଉଛି, ତାଙ୍କୁ କାରଣ ପଚରାଯାଉଛି। ତ ଭାଇ, ମୁଁ ଜାଣିବାକୁ ଚାହିଁବି, ଆପଣ 12ଟା ପରେ ସଟଡାଉନ୍ ଲକଡାଉନ୍ ହେଇଛି, ଆପଣ କାହିଁକି ବଜାର ବୁଲୁଛନ୍ତି?
ନାଇଁ ସାର୍, ବ୍ୟାଙ୍କ ଆସିଥିଲୁ, ମ୍ୟୁନିସିପାଲିଟି ଯେଉଁ ଆମର।
ବ୍ୟାଙ୍କ ତ ବର୍ତ୍ତମାନ 12ଟା ପୂର୍ବରୁ ଆସିବା ପାଇଁ କୁହାଯାଇଛି।
ନାଇଁ, ଲିଙ୍କ ନାହିଁ, ଫେରିଲେ।
ଆପଣ 12ଟା ପୂର୍ବରୁ କାହିଁକି ଆସୁଛନ୍ତି, ଆସୁନାହାନ୍ତି?
ପ୍ରାୟ ଲୋକ ଫେରୁଛନ୍ତି। ନାଇଁ ତ, ଆଗରୁ ଆସିଥିଲୁ, ଏଇଟା ଘଣ୍ଟା ହେଲାଣି ବସିକି ବସିକି ଆସିଲୁ, ଲିଙ୍କ ହେଲାନି, କହିଲେ କାଲିକି ଯାଇକି।
ତ ଆପଣ ଚେଷ୍ଟା କରନ୍ତୁ ଟିକେ ସକାଳେ ଆସିବା ପାଇଁ।
ଠିକ୍ ଅଛି।
ତ ନିହାତି ଭାବରେ କହିବି, ସମସ୍ତଙ୍କର ଯେତେବେଳେ ଅତ୍ୟାବଶ୍ୟକୀୟ ନିତ୍ୟାବଶ୍ୟକୀୟ କାମ ପଡ଼ୁଛି, ସମସ୍ତେ ବଜାରକୁ ଆସୁଛନ୍ତି। ଆଜି ଯେମିତି ସୂଚନା ଅଛି କି ଢେଙ୍କାନାଳରେ ଏକ ସପିଂ ମଲ୍, ଏକ ଦୋକାନରେ ମଧ୍ୟ ସଟର ବନ୍ଦ କରି ଭିତରେ କାରବାର ହେଉଥିଲା। ଏ ଖବର ମ୍ୟୁନିସିପାଲିଟି ପାଇଥିଲେ ଏବଂ ମ୍ୟୁନିସିପାଲିଟିର କର୍ମଚାରୀମାନେ ଯାଇ ସେ ଦୋକାନକୁ ମଧ୍ୟ ସିଲ୍ କରିଛି, ଯାହାକି ଆମ ପାଖରେ ଖବର ଅଛି। ମୁଁ ଦେଖେଇବି, ଇଏ ହେଉଛି ଢେଙ୍କାନାଳ ସେଇ ବଜାରର ଦୃଶ୍ୟ। ପଛ ରଖିଥା, ପଛ ତଳେ। ଆଉ ଦେଖୁଥିବେ, କିଛି ଲୋକ ମଧ୍ୟ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ପଚରାଯାଉଛି, ସେମାନଙ୍କୁ ଆମେ ତାଙ୍କ ପାଖକୁ ଯିବା। ତ କୁଆଡ଼େ ଆସିଥିଲେ ଆପଣ?
କରୋନା ଟେଷ୍ଟ କରି ତାର।
ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ। ପ୍ରଥମେ କରୋନା ଟେଷ୍ଟ କରିସାରିଲେଣି?
ନାଇଁ, ତାର ଏଇନୁ କରିବାକୁ ଯାଉ, କମ୍ପାନୀରୁ ଆଇଛି ତ ହେଇଠି ବୋଲି।
ଠିକ୍ ଅଛି, ଠିକ୍ ଅଛି।
କାମ ଲାଗିଲା ପାଇପ କାମ।
କୋଉଠି କାମ ହଉଥିଲା?
ଏ ଲକ୍ଷ୍ମୀ ବଜାର। ଲକ୍ଷ୍ମୀ ବଜାର।
ସକାଳୁ ଟିକେ କାମ କରିକି ଆସ।
ଲକ୍ଷ୍ମୀ ବଜାର କୋଉ କାମ ହେଉଥିଲା ଭାଇ?
ପାଇପ୍ କାମ।
ଆଜ୍ଞା?
ପାଇପ୍ କାମ ହେଉଥିଲା।
ପାଇପ୍ କାମ। ପାଇପ୍ କାମ ଦିନରେ ଅନୁମତି ଅଛି ଲକଡାଉନରେ ପାଇପ୍ କାମ କରିବା ପାଇଁ ବାହାରେ ବୁଲିକି?
ଲକଡାଉନ ସକାଳୁ 12ଟା, 12ଟା ଭିତରେ।
ସକାଳୁ 12ଟା ନୁହେଁ, ବର୍ତ୍ତମାନ 12:30 ହେଇସାରିଲାଣି।
ଆଉ ଦୌଡ଼ି ଦୌଡ଼ି ଆସିଲେ ଆସିଲେ ଲେଟ୍ ହେଇଗଲା ଆଉ।
ଆପଣ ସମର୍ଥନ କରନ୍ତୁ, ଲକଡାଉନକୁ ସମର୍ଥନ କରନ୍ତୁ।
ଆଜ୍ଞା।
ବିନା ମାସ୍କରେ ବୁଲୁଛନ୍ତି, କ'ଣ ମାସ୍କ ଖୋଲିକି ବୁଲୁଛନ୍ତି? ଲକଡାଉନ ସମୟ ଆପଣ ଜାଣିଛନ୍ତି, କ'ଣ ବିନା ମାସ୍କରେ କାହିଁକି ବୁଲୁଛନ୍ତି?
ମାସ୍କ ତ ପିନ୍ଧିଛି।
ଆପଣ ଏବେ ଦେଖିଲୁ, ଆମେ କ୍ୟାମେରା ଦେଖୁଛୁ, ଆପଣ ମାସ୍କ ଖୋଲିକି ବୁଲୁଥିଲେ।
ଶୁଣନ୍ତୁ ଆଜ୍ଞା, ଗୋଟେ କଥା କହିବି, ମୋ ମା ମେଡ଼ିସିନ ମେଡ଼ିକାଲରେ ପଡ଼ିଛି, ମୁଁ ଟିକେ ଯାଉଛି।
ମାସ୍କଟା ପିନ୍ଧନ୍ତୁ, ପ୍ରଥମେ ମାସ୍କ ପିନ୍ଧନ୍ତୁ।
ମୋ ମେଡ଼ିକାଲରେ ମୋ ମା ପଡ଼ିଛି ମାନେ ଟିକେ ଯିବାର ଅଛି ଆଜ୍ଞା।
ମେଡ଼ିକାଲରେ ପଡ଼ିଛନ୍ତି ଆମେ ବି ମାନୁଛୁ, କିନ୍ତୁ ଆପଣ ମାସ୍କଟା ପିନ୍ଧନ୍ତୁ କମ୍ ସେ କମ୍।
ପିନ୍ଧିଲେ ଆଜ୍ଞା, କୁହନ୍ତୁ।
ଖରାରେ ବୁଲୁଛନ୍ତି ଆଉ ମାଆଙ୍କ ଦେହ ଖରାପ ଅଛି, ତ ଏମିତି ବିନା କୌଣସି ଦେଖିବେ କ'ଣ କାଗଜ ରଖିଛନ୍ତି ଆପଣ?
କ'ଣ ଆଜ୍ଞା?
ମାଆଙ୍କ ଦେହ ଖରାପ ଅଛି, ମେଡ଼ିକାଲ ଆଡ଼ମିସନ୍ ଅଛି।
ମେଡ଼ିକାଲ ମୁଁ ଯାଉଛି, ମୋ ଘର କାଙ୍କଡ଼ପାଳରୁ ମୁଁ ଏଇନିକା ଯିବି ଏଇନିକା ଏଇଠିକି, ଆମର ରିଜର୍ଭ ଲାଇନ୍ କରିବି।
କୋଉଠି?
Reserve line.
Reserve line.
ଆଜ୍ଞା।
ତ ଆପଣ ଏମିତି ଖରା ବେଳେ ବୁଲୁଛନ୍ତି, ହେଲମେଟ୍ ନାହିଁ ମଧ୍ୟ ଆପଣଙ୍କ ମୁଣ୍ଡରେ।
ହେଲମେଟ୍ ସାର୍ ମୋର ଏଇନିକା ନାହିଁ ହେଲମେଟ୍, ମୁଁ ଗାଡ଼ି ଜଣଙ୍କର ମାଗିକି ଆଣିଛି। ମୋର ତ ମୁଁ ଗରିବ ଲୋକ, ମୋ କତିରେ ପଇସା ତ ନାହିଁ, ଗାଡ଼ି ମାଗିକି ଆଣିବାକୁ ପଡ଼ୁଛି। ଆମର ଅଛି ଆମ ଖମାର ସାହି ଅଛି, ଆମ ଦିଲୁ କେବୁଲ ଷ୍ଟାର ମୁଁ ଅଛି, ମୁଁ ତାଙ୍କୁ ଗାଡ଼ି ଧରିକି ପଳେଇ ଆସିଛି।
ଠିକ୍ ଅଛି, ୟାପରେ ନେକ୍ସଟ ଟାଇମ୍ ଆସିଲା ବେଳେ ଆପଣ କମ୍ ସେ କମ୍ ସଚେତନ ରୁହନ୍ତୁ, ହେଲମେଟ୍।
ଆଜ୍ଞା।
ଆପଣମାନେ ଦେଖୁଥିଲେ, ସରକାରଙ୍କ କଟକଣା ପରେ ମଧ୍ୟ କିଛି ଲୋକ ସଚେତନ ହୋଇଥିବା ବେଳେ ଏବେ ମଧ୍ୟ ବହୁ ଅମାନିଆ ବେଫିକର ହୋଇ ଘୁରି ବୁଲୁଛନ୍ତି। ତେବେ ଆଗାମୀ ଦିନରେ ଲୋକେ ସଚେତନ ନହେଲେ ଭୟାନକ ପରିସ୍ଥିତି ଦେଖା ଦେଇପାରେ ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିବା ବେଳେ ଲୋକେ କେବେ ସଚେତନ ହେବେ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଶେଷରେ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ରାଜ୍ୟ ସରକାରଙ୍କ ସମସ୍ତ ଗାଇଡଲାଇନ୍ ମାନନ୍ତୁ, ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ରହୁଛି, ନମସ୍କାର।